ଝରିଗାଁ ବ୍ଲକରେ କିଛିଦିନ ହେବ ଧାନ ଗଦା, ମକା ଗଦା ପ୍ରଭୃତିରେ ନିଆଁ ଲାଗି ସମ୍ପତ୍ତି ପୋଡ଼ିଯିବା ଘଟଣା ଘଟି ଚାଲିଥିବା ବେଳେ ଏଥିନେଇ ଅନେକ ପରିବାର ଯତ୍ନବାନ ହେଉନାହାନ୍ତି। ତେବେ ଗତକାଲି ଝରିଗାଁ ବ୍ଲକ ଅନ୍ତର୍ଗତ ଗୁରୁସିଙ୍ଗା ପଞ୍ଚାୟତ ମଇନାପଦର ଗାଁର କାମସାହିଠାରେ ଗୋଟିଏ ପରିବାରର ଦୁଇ ଭାଇଙ୍କର ଦୁଇ ଶିଶୁକନ୍ୟା ନିଆଁରେ ଜିଅନ୍ତା ଜଳିଯାଇଛନ୍ତି। ଏହିଭଳି ଏକ ଅଭାବନୀୟ ଘଟଣାରେ ଖଳାରେ ଥିବା ଅସ୍ଥାୟୀ ଘର ମଧ୍ୟରେ ଖେଳୁଥିବା ବେଳେ ନିଆଁ ଲାଗି ଜିଅନ୍ତା ଜଳିଯାଇଥିବାର ହୃଦୟ ବିଦାରକ ଘଟଣା ଘଟିଯାଇଛି। ମଇନାପଦର ଗ୍ରାମ କାମସାହିର ଦୁଇ ଭାଇ ସାଂସନ ସାନ୍ତା ଏବଂ ପବିତ୍ର ସାନ୍ତାଙ୍କ ପରିବାରର ସମସ୍ତ ସଦସ୍ୟ ମିଶି ଘରଠାରୁ ଅଧ କିଲୋମିଟର ଦୂରରେ ଥିବା ମକା ଖଳାକୁ ଯାଇ ମକା ଭାଙ୍ଗିବାରେ ଲାଗିଯାଇଥିଲେ। ସାଥିରେ ସାଂସନ ସାନ୍ତାଙ୍କ ଦୁଇ ଝିଅ ସୁଜାତା ସାନ୍ତା, ଅର୍ଚ୍ଚିତା ସାନ୍ତା ଏବଂ ପବିତ୍ର ସାନ୍ତାଙ୍କ ଝିଅ ଏଲିନା ସାନ୍ତା ମଧ୍ୟ ଯାଇଥିଲେ। ତିନି ଭଉଣୀ ମିଶି ପରିବାର ସହିତ ମକା ବାଡ଼କୁ ନଯାଇ ଧାନ ଖଳାରେ ଥିବା ଅସ୍ଥାୟୀ ଘର ମଧ୍ୟରେ ଖେଳିବା ପାଇଁ ରହିଯାଇଥିଲେ। ପରିବାର ସମସ୍ତ ସଦସ୍ୟ ଅଧ କିଲୋମିଟର ଦୂରରେ ଥିବା ମକା ବାଡ଼ରେ ମକା ଭାଙ୍ଗିବାରେ ବ୍ୟସ୍ତ ରହିଥିବା ବେଳେ ସମୟ ପ୍ରାୟ 3ଟା ବେଳେ ଧାନ ଖଳାରେ ଥିବା ଅସ୍ଥାୟୀ ଘର ସହିତ ମକାର ଶୁଖିଲା ଅଂଶଗୁଡ଼ିକ ହୁତୁହୁତୁ ହୋଇ ଜଳୁଥିବାର ଗ୍ରାମବାସୀ ଓ ପରିବାର ସଦସ୍ୟ ଦେଖିଥିଲେ। ଘଟଣାସ୍ଥଳକୁ ଧାଇଁ ଯାଇ ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ଶେଷ ହୋଇଯାଇଥିଲା। ଅସ୍ଥାୟୀ ଘର ମଧ୍ୟରେ ସୁଜାତା ଓ ଏଲିନାର ଦଗ୍ଧ ଶରୀରକୁ ଉଦ୍ଧାର କରିଥିଲେ ପରିବାର ଲୋକେ। ତେବେ ସୌଭାଗ୍ୟବଶତଃ ଅର୍ଚ୍ଚିତା ସାନ୍ତା ଘଟଣାସ୍ଥଳରୁ କିଛି ବାଟ ଦୂରରେ ବସି କାନ୍ଦୁଥିବା ଅବସ୍ଥାରେ ପରିବାରବର୍ଗ ତାକୁ ଉଦ୍ଧାର କରିଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ଅଗ୍ନି ସଂଯୋଗ ନେଇ ପରିବାରବର୍ଗ ସଠିକ୍ ଭାବେ କହିପାରୁନଥିବା ବେଳେ ରୋଷେଇ କରୁଥିବା ନିଆଁଟି ଉଡ଼ି ଅସ୍ଥାୟୀ ଘରଟି ଜଳିଯାଇଥାଇପାରେ ଅବା ଅସ୍ଥାୟୀ ଘରେ ଥିବା ଡିଆସିଲି ପାଇ ଶିଶୁମାନେ ନିଜେ ନିଆଁ ଲଗାଇ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି।
ମୋର ଝିଅ ଗୋଟେ, ଆମର ଛୋଟର ଭାଇ ଝିଅ ଗୋଟେ, ସେମାନେ ସେଠି ଥିଲେ। ଆମେ ଘରେ ପ୍ରାର୍ଥନା ବସିବା ପାଇଁ ଆସିଥିଲୁ, ଗିର୍ଜା ବସିବା ପାଇଁ ବୋଲେ ସେମିତି ସେଠି ନିଆଁ ନିଅ କିଛି ନଥିଲା, ନିଆଁ କିଛି ନଥିଲା। ସେମାନେ କେମିତି କେମିତି ନିଆଁ ଲାଗିଗଲା କି ଆମେ ମାତ୍ର କିଛି ଜାଣିନ। ଆହୁରି ଏ ମାଇକିଣା ଗୋଟେ କହିଲା, ତୁମର ଇଏ ଲାଡ଼ି ଗୋଟେ ପୋଡ଼ିଗଲା, ଏ ଗୁଡ଼ା ଗୋଟେ ଜନ୍ଦରା ଜଗବା ଗୁଡ଼ା ଗୋଟେ ପୋଡ଼ିଗଲା ବୋଲି କହିଲା। ସେଥିପାଇଁ ଆମେ ଦୌଡ଼ି ଦୌଡ଼ି ପଳାଇଲୁ। ସେଠି ଯାଉଥିଲା ବେଲେ ସେଠି ଦୁଇ ଜଣ ପୁରା ପୋଡ଼ି ଯାଇଥିଲେ ଝିଅ ପିଲାମାନେ।
ପବିତ୍ର ସାନ୍ତାର ଝିଅ ଗୋଟେ ଥିଲା ଆଜ୍ଞା, ଆଉ ସାମସନ୍ ସାନ୍ତାର ଝିଅ ଦୁଇଟା ଥିଲେ। ହେଲେ ସାମସନ୍ ସାନ୍ତାର ଝିଅ ଦୁଇଟା ଥିବେ ବୋଲେ ଝିଅ ଗୋଟେ ବଡ଼ ଝିଅ ଥିଲା ସାମସନ୍ ସାନ୍ତାର, 4-6 ବର୍ଷ ଖଣ୍ଡେ ତାଙ୍କର। ହେଲେ ସେ ଝିଅ ବଡ଼ ଝିଅ ପଳେଇଲା।
କ'ଣ ହେଲା ସେ ଜାଗାରେ?
ସେ ଜାଗାରେ ହଠାତ୍ ନିଆଁ ଲାଗିଗଲା ଆଜ୍ଞା। ହଇ।
ଲାଗିଲା ତାପରେ?
ତାପରେ ହଠାତ୍ ନିଆଁ ଲାଗି ଯିବାରୁ ସେ ନିଆଁଟା ପୁରା ଶୁଖା ଆଜିକାଲି କରାହେଉଛି ବହୁତ, ସେ ପତ୍ର ଯାକ ଶୁଖି ଯାଇଥିଲା। ପୁରା ଅଳ୍ପ ଟିକେ ଲାଗିଗଲାରୁ ପୁରା ନିଆଁ ବଢ଼ିଗଲା। କିଏ ବି ସେଠି ଗାଁ ବାହାରେ ଥିଲା ସେ ଲାଡ଼ିଟା, ହେଲେ ସେଥିଯୋଗୁଁ ଆମେ କେହି ବି ରକ୍ଷା କରିପାରିଲୁ ନାହିଁ। ହେଲେ ତାଙ୍କ ବାପା ମା' ମାନେ ମିଶା ଦୂରରେ ଟିକେ କାମ କରୁଥିଲେ। ହେଲେ ସେମାନେ ବି ଜାଣିପାରିଲେ ନାହିଁ ଯେ ନିଆଁ ଲାଗିଛି ବୋଲିକରି। ତାପରେ ବହୁତ ନିଆଁ ଲାଗିଗଲାକୁ ଦେଖିଲେ ଲାଡ଼ିଟା ଜଳି ଯାଉଛି, ଝିଅମାନେ ଥିଲେ ସେଠି କେମିତି ହେଲେ ବୋଲିକରି ଧାଇଁକି ପଳାଇଲେ ସେଠି। ତାପରେ ଦେଖିଲେ ସେଠି ଦୁଇଟା ଝିଅ ମରିଯାଇଛନ୍ତି, ଜଣେ ଝିଅ ବାହାରେ ଯାଇକରି କାନ୍ଦୁଥିଲା।
ସାଂସନ ସାନ୍ତାଙ୍କର ତିନି ଝିଅ ଗୋଟେ ପୁଅ ମଧ୍ୟରୁ ସୁଜାତା ଦ୍ୱିତୀୟ କନ୍ୟା ଏବଂ ପବିତ୍ର ସାନ୍ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିବାବେଳେ ଝିଅଟି ବଡ଼ ଥିଲା। ତେବେ ଦୁଇ ଶିଶୁଙ୍କ ଜୀବନ୍ତ ଦଗ୍ଧ ଘଟଣା ପରେ ପରିବାରର ସମସ୍ତ ସଦସ୍ୟ ସ୍ତବ୍ଧ ହୋଇପଡ଼ିଛନ୍ତି। ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ତେବେ ନିଆଁ ଲାଗିଥିବା ଖବର ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଦୁଇ ଜଣ ଶିଶୁକନ୍ୟାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ନବରଙ୍ଗପୁରରୁ ବିକାଶ ସ୍ୱରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।